ଅଙ୍କଲ, ମୁଁ ବେକାର କଥା କହୁନି, ମୁଁ ଯାହା କହୁଛି ଏକଦମ ସତ କହୁଛି ଆଉ ପ୍ରମାଣ ସହିତ କହୁଛି।
କ'ଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ହେଲା, ଯେଉଁ ମେଡ଼ିସିନ ବିଷୟରେ ଇଏ କହୁଛନ୍ତି ସେଇ ସେମ୍ ମେଡ଼ିସିନ ମୋତେ ମିନି ରୁମ୍ରେ ମିଳିଥିଲା।
How it is possible? ସେ ମେଡିସିନ ତ ମୁଁ ଦୁର୍ଗାର କବର୍ଡରୁ ପାଇଥିଲି। ଖାଲି ସେତିକି ନୁହେଁ, ମୁଁ ତା କବର୍ଡରୁ ସେ ଛୋଟ ଛୁଆର ଡ୍ରେସ୍ ମଧ୍ୟ ପାଇଥିଲି। ତାପରେ ପୁଣି ଅଭି ସେ ମେଡିସିନ ଷ୍ଟୋରରୁ ତା ସ୍ତ୍ରୀ ପାଇଁକି ମେଡିସିନ କିଣିକି ଆଣିଛି ବୋଲି ମୋ ଆଖି ସାମ୍ନାରେ ସେ ସବୁ ମେଡିସିନ ନେଇକି ଆସିଲା। ତାହେଲେ ଆଇସା, ମୁଁ ଯାହା କହୁଛି ମିଛ କହୁଛି ଆଉ ତୁ ଯାହା କହୁଛୁ ସତ କହୁଛୁ। ବାহ, ଏମଏଲଏ ସାହେବ, ଆପଣ ୟା କଥାକୁ ବିଲିଭ କରନ୍ତୁନି, ସେ ମିଛ କହୁଛି।
ଅଙ୍କଲ, ମୁଁ ମିଛ କାହିଁକି କହିବି? ଆଉ ତା ଛଡ଼ା ମୋତେ ମିଛ କହିକି କ'ଣ ବା ଲାଭ ମିଳିବ? ଆପଣ ଗୋଟେ କଥା ମନେ ପକାନ୍ତୁ ଅଙ୍କଲ, ଆପଣ ଯେତେବେଳେ ଦୁର୍ଗା ପ୍ରେଗନେଣ୍ଟ ଅଛି ବୋଲି କହି ମୋତେ ମାରିଲେ, ଆଉ ସେତେବେଳେ ସେ ଦୁର୍ଗା ନିଜେ ପ୍ରେଗନେଣ୍ଟ ନାହାନ୍ତି ବୋଲି ଆପଣଙ୍କ ପାଖରେ କହିଲେ।
ସେମିତି କିଛି ବି ନୁହେଁ ଶ୍ୱଶୁର ମହାଶୟ, ଆପଣ କାହିଁକି ମିଛଟାରେ ଏସବୁ ନାଟକ କରୁଛନ୍ତି?
ଏକା ଦୁର୍ଗା ନୁହନ୍ତି, ତା ସାଙ୍ଗକୁ ଅଭି ବି ସେମ୍ କଥା କହିଲା, ଆଉ ଦୁର୍ଗା ପ୍ରେଗନେଣ୍ଟ ନାହାନ୍ତି ବୋଲି କହି ଆପଣଙ୍କୁ ମନା ବି କଲା।
ବାବା, ତମେ ଇଏ ସବୁ କ'ଣ କହୁଛ? ତମେ ବୋଧହୁଏ କିଛି ଭୁଲ ଶୁଣିଛ।
ଆରେ ବାବା, ଦୁର୍ଗା ପ୍ରଥମେ ମନା କଲେ କ'ଣ ହେଲା? ପରେ ଯେତେବେଳେ ମୁଁ ମେଡିସିନ ଦେଖେଇଲି ଆଉ ସବୁ ପ୍ରୁଫ୍ ଦେଲି, ସେତେବେଳେ ତ ସେ ମାନିଗଲା ନା, ଠିକ ନା ନାହିଁ?
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? ଅଙ୍କଲ, ଦୁର୍ଗା ଆପଣଙ୍କୁ ମିଛ କହୁଛି।
ଦୁର୍ଗା ମୋତେ ମିଛ କହୁଛି? କାହିଁକି ମିଛ କହୁଛି? ମିଛ କହିବାର କାରଣ କ'ଣ?
କାରଣ ହେଲା ସେ ଦୁର୍ଗା ମିନିର ପ୍ରେଗନେନ୍ସିକୁ ଲୁଚେଇବାକୁ ଚାହୁଁଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଅଙ୍କଲ ଯେ ଅଭି ଆଉ ଦୁର୍ଗା ବାହା ହେଇଥିଲେ ବି ସେମାନେ ଦି ଜଣଙ୍କ ଭିତରେ କୌଣସି ବି ରିଲେସନ୍ ନାହିଁ। ତାହେଲେ ଆପଣ ହିଁ କୁହନ୍ତୁ ଅଙ୍କଲ ଯେ ତାଙ୍କର ଛୁଆ ଆସିବ କୋଉଠୁ ଆଉ ଦୁର୍ଗା ପ୍ରେଗନେଣ୍ଟ ହେବ କେମିତି?
ସତ ମିଛ, ମିଛ ସତ, ତମ ଦି ଜଣଙ୍କ କଥାରେ ମୁଁ ପାଗଳ ହେଇଯିବି।
ତାହେଲେ ଦୁର୍ଗାର କବର୍ଡ ଭିତରୁ ସେ ଛୋଟ ଛୁଆ ଡ୍ରେସ୍ ଆସିଲା କୋଉଠୁ? ହୁଏତ ସେ ତା ଛୁଆକୁ ଫ୍ୟୁଚର ପିନ୍ଧେଇବ ବୋଲି ଆଗରୁ କିଣିକି ରଖିଛି।
ନା, ହେଇଥାଇପାରେ ସେ ଦୁର୍ଗା ମିନିର ଛୁଆ ପାଇଁ ଡ୍ରେସ୍ ସବୁ ତା କବାଟରେ ରଖିଥିବ, କାହିଁକି ନା ଦୁର୍ଗା ସେ ମିନିକୁ ବହୁତ ଭଲ ପାଏ ନା, ସେଥିପାଇଁ ସେ ରଖିଥିବ। ତ ଏଥିରେ ସନ୍ଦେହ କରିବାର କ'ଣ ଅଛି ଅଙ୍କଲ?
ଗୁଡ୍ କ୍ୱେଶ୍ଚିନ୍। ସନ୍ଦେହ କରିବାରେ କ'ଣ ଅଛି? ଆକ୍ଚୁଆଲି ସନ୍ଦେହ କରିବାରେ କିଛି ନାହିଁ, କିନ୍ତୁ ଛୁଆ ଯଦି ଦୁର୍ଗା ପେଟରେ ନ ରହି ମିନି ପେଟରେ ଅଛି ତାହେଲେ ତ ବହୁତ ଭଲ କଥା। ସେ ମିନି ପାଖରୁ ଲମ୍ବା ହିସାବ ନେବାର ବାକି ଅଛି ମୋର, ଆଉ ସେ ହିସାବ ମୁଁ ତା ଗର୍ଭରେ ବଢ଼ୁଥିବା ଛୁଆକୁ ଶେଷ କରିକି ନେବି, ସଫା କରିଦେବି, ସଫା କରିଦେବି ସେ ମା ଛୁଆ ଦି ଜଣଙ୍କୁ। ଛୁଆ ଯାହା ଗର୍ଭରେ ବଢ଼ୁଥାଉ ନା କାହିଁକି, ସେ ବଂଶର ଛୁଆ ଏ ବଂଶରେ ଜନ୍ମ ହବ, ଏ କଥା ମୁଁ କେବେ ବି କରେଇଦେବିନି, କେବେ ନୁହେଁ।
ଅଙ୍କଲ, ଯଦି ଆପଣଙ୍କ କହିବା କଥା ଏଇଆ, ତାହେଲେ ସେ ମିନିକୁ ଟାଟା ବାଏ ବାଏ କରିବାରେ ମୁଁ ଆପଣଙ୍କୁ ଏ କ୍ଷେତ୍ରରେ ସାହାଯ୍ୟ କରିବି।
Good, very good. ମୁଁ ତୋ ମୁହଁରୁ ଏଇ ଶବ୍ଦ ଶୁଣିବାକୁ ଚାହୁଁଥିଲି। କିନ୍ତୁ ଆମକୁ କନଫର୍ମ ହେବାକୁ ପଡ଼ିବ ଯେ ଛୁଆ କାହା ପେଟରେ ବଢ଼ୁଛି।
ଇଏ କ'ଣ କରୁଛ?
କ'ଣ କରୁଛି ମୁଁ?
କ'ଣ କରୁଛ ମାନେ ତମେ ମତେ ଏମିତି ଚାପୁଡ଼ିକି କାହିଁ ଧରୁଛ? ଛାଡ଼ ମତେ।
ଆରେ, ମୁଁ ତ ମୋ ନିଜ ସ୍ତ୍ରୀକୁ ଧରିଛି, କୋଉ ପର ସ୍ତ୍ରୀକୁ ତ ଧରିନି।
ହେଲେ କେହି ଯଦି ଆସିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଛାଡ଼ ମତେ।
ପ୍ରୋବ୍ଲେମ ଭାଉଜ ଯାହା କହିକି ଗଲେ ତମେ ସେଇ କଥା ଟିକେ ଭାବ, ବୁଝିଲ? ଭାଉଜ ଯାହା କହିକି ଗଲେ ସେ ତ କିଛି ଭୁଲ କହିନାହାନ୍ତି, ତାହେଲେ ତମେ କ'ଣ କହୁଛ? ତାଙ୍କ ଇଚ୍ଛାକୁ ଆମେ ପୁରା କରିଦେବା?
ଆଚ୍ଛା, ବାହାରି ଆସିଲ ନା ଅନ୍ୟମାନଙ୍କର ଇଚ୍ଛା ପୂରଣ କରିବା ପାଇଁ?
ତା ବୋଲି ତମେ ଏମିତି ମୋ ପେଟକୁ ମାରିବ? ତମେ ତ ବଡ଼ ଡେଞ୍ଜରସ୍ ଅଛ ମୁଁ ଦେଖୁଛି, କଥା କଥା ଖାଲି ଏମିତି କଉଡ଼ି ମାରୁଛ। ବାଇ ଦ we Durga, ଏଇଟା କେବଳ ଦିଦିଙ୍କ ଇଚ୍ଛା ନୁହଁ, ମୋର ବି ଇଚ୍ଛା। ମୁଁ ଚାହୁଁଛି ଆମେ ଦି ଜଣ ମିଶି ଗୋଟେ କୁନି ଦୁର୍ଗା ନହେଲେ ଗୋଟେ କୁନି ଅଭିକୁ ଏ ଦୁନିଆକୁ ଆଣିବା ଦରକାର। ଆମେ ବାହା ହେଇଛେ, ନହେଲେ ଲୋକେ କ'ଣ କହିବେ?
ଆଚ୍ଛା, ଓ
ହଁ ଦୁର୍ଗା, ସେ ଯେତେବେଳେ ଦୁନିଆକୁ ଆସିବ ନା, ତମେ ତା ସହିତ ଖେଳିବ, ତା ସହିତ ବୁଲିବ, ଆଉ ତମେ ଯେତେବେଳେ ଯିବ ସେ ତମ ପଣତ କାନିକୁ ଧରି ତମ ପଛେ ପଛେ ଏମିତି ଏମିତି କରିକି ଯିବ। ତମେ ତାକୁ ପାଠ ପଢ଼େଇବ, ମୁଁ ନା ତାକୁ ବହୁତ ଗେଲ କରିବି, ବହୁତ ଭଲ ପାଇବି। ସେ ମୋତେ ବାବା ବୋଲି ଡାକିବ ଆଉ ତମକୁ ମାମା ବୋଲି ଡାକିବ। ତମେ ତାକୁ ଦୁନିଆର ଭଲ ମନ୍ଦ ବିଷୟରେ ଜଣେଇବ ଯେ କୋଉଟା ଭଲ କୋଉଟା ଖରାପ। ଆଉ ସେ ଯେତେବେଳେ ଦୁଷ୍ଟ ହବ ନା, ତମେ ଧୀରେ ସେ ତା କାନକୁ ଏମିତି ମୋଡ଼ି ଦେଇ ତାକୁ ଶାସନ କରିବ। କହିଲ କେତେ ମଜା ହବ ନା?
ନାଇଁ ନାଇଁ, ଛାଡ଼ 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 ସେ କଥା। ଦେଖ, ଗୋଟେ କଥା କହିଦଉଛି, ଯୋଉଟା ତମ ପାଇଁ ମଜା ନା